ଝଲସିଲା ଆକାଶରେ ତାରକା, କହି ଦେଇଗଲା ଆନନ୍ଦର ବାର୍ତ୍ତା। ସମସ୍ତେ ଟିକେ। ଦେଖ ଝଲସିଲା ଆକାଶରେ ତାରକା, କହି ଦେଇଗଲା ଆନନ୍ଦର ବାର୍ତ୍ତା। ଦେଖ ଝଲସିଲା ଆକାଶରେ ତାରକା, କହି ଦେଇଗଲା ଆନନ୍ଦର ବାର୍ତ୍ତା। ଯୀଶୁ ସରଗପୁରରୁ ଆସିଲେ ହୋ ଦେବାକୁ ପ୍ରତିଦାନ। ପୁଣି ଜନମ ହୋଇ ଗୁହାଳ ଘରେ ଶିଶୁର ରୂପ ଧରିଲ। ଯୀଶୁ ସରଗପୁରରୁ ଆସିଲେ ହୋ ଦେବାକୁ ପ୍ରତିଦାନ। ପୁଣି ଜନମ ହୋଇ ଗୁହାଳ ଘରେ ଶିଶୁର ରୂପ ଧରିଲ। ଦେଖ ଝଲସିଲା ଆକାଶରେ ତାରକା, କହି ଦେଇଗଲା ଆନନ୍ଦର ବାରତା। ମାନବ ପାଇଁ ମାନବ ସାଜି ଜନମିଲେ ତ୍ରାଣ କରତା ହୋଇ ଆମ ଈଶ ନନ୍ଦନ। ମାନବ ପାଇଁ ମାନବ ସାଜି ଜନମିଲେ ତ୍ରାଣ କରତା ହୋଇ ଆମ ଈଶ ନନ୍ଦନ। ତାର କହେ ସଭିକୁ ଏହି ଖୁସି ବାରତା। ତାର କହେ ସଭିକୁ ଏହି ଖୁସି ବାରତା। ଯୀଶୁ ସରଗପୁରରୁ ଆସିଲେ ହୋ ଦେବାକୁ ପ୍ରତିଦାନ। ପୁଣି ଜନମ ହୋଇ ଗୁହାଳ ଘରେ ଶିଶୁର ରୂପ ଧରିଲ। ଦେଖ ଝଲସିଲା ଆକାଶରେ ତାରକା, କହି ଦେଇଗଲା ଆନନ୍ଦ ବାର୍ତ୍ତା। ଭାଇମାନଙ୍କ ମଙ୍ଗଳ ବାର୍ଷିକ। ସରଗ ସୁଖ ସବୁକୁ ଛାଡ଼ି ଜନମିଲେ ଶାନ୍ତିର କରତା ହୋଇ ଆମ ଇମାନୁଏଲ। ସରଗ ସୁଖ।
ସବୁକୁ ଛାଡ଼ି ଜନମିଲେ ଶାନ୍ତିର କରତା। ତାରା କହେ ସଭିକୁ ଏହି ଖୁସି ବାରତା, ତାରା କହେ ସଭିକୁ ଏହି ଖୁସି ବାରତା। ଯୀଶୁ ସରଗପୁରରୁ ଆସିଲେ ବୋଲି ହେବାକୁ ପୁଣି ଜନମ ହୋଇଲେ ଗୁହାଳ ଘରେ ଶିଶୁର ରୂପ ଧରି। ଦେଖ ଝଲସିଲା ଆକାଶରେ ତାରକା, କହି ଦେଇଗଲା ଆନନ୍ଦର ବାରତା। ଯୀଶୁ ସରଗପୁରରୁ ଆସିଲେ ବୋଲି ହେବାକୁ ପୁଣି ଜନମ ହୋଇଲେ ଗୁହାଳ ଘରେ ଶିଶୁର ରୂପ ଧରି। ଯୀଶୁ ସରଗପୁରରୁ ଆସିଲେ ବୋଲି ହେବାକୁ ପୁଣି ଜନମ ହୋଇଲେ ଗୁହାଳ ଘରେ ଶିଶୁର ରୂପ ଧରି।
ଦର୍ଶନୀ ଜାରି ରହିଛି। ଭାଇ ଅକ୍ଷୟ ପୁନର୍ବାର ସେ ଗୀତ ପରିବେଷଣ କରିବେ। ଯେଉଁ ଭାଇ ଭଉଣୀମାନେ ବା ଭାଇମାନେ ଏ ପର୍ଯ୍ୟନ୍ତ ଦର୍ଶନୀ ଆଣିନାହାନ୍ତି, ଦୟାପୂର୍ବକ ପ୍ରଭୁଙ୍କ ଗୌରବ ସକାଶେ ଦର୍ଶନୀ ଭେଟି ଆକାରରେ ଆଣି ପ୍ରଦାନ କରିବେ।
ଯୀଶୁ ଜନମର ସୁଅଭିବାଦନ ଘେନ ବନ୍ଧୁଗଣ, ଶୁଭ ସମ୍ଭାଷଣ। ଯୀଶୁ ଜନମର ସୁଅଭିବାଦନ, ଏ ବଡ଼ ଦିନର ଶୁଭ ସମ୍ଭାଷଣ। ଯୀଶୁ ଜନମର ସୁଅଭିବାଦନ, ଏ ବଡ଼ ଦିନର ଶୁଭ ସମ୍ଭାଷଣ। ଜଣାଉଛି ଏହି କ୍ଷଣ ଆମେ ପ୍ରିୟ ବନ୍ଧୁଗଣ, ଜଣାଉଛି ଏହି କ୍ଷଣ, ଏହି କ୍ଷଣ ପ୍ରିୟ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ତାଳି ବାଜିଏ। ଆନନ୍ଦ ଜନକ ଏହି ସୁସମାଚାର, ସୁସମାଚାର। ଈଶ୍ୱରଙ୍କ ଦୂତ ମନ୍ତ୍ରୀ କଲେ ପ୍ରଚାର, କଲେ ପ୍ରଚାର। ମୁକ୍ତି ସାଧିବାକୁ ସାରା ବିଶ୍ୱ ବିଶ୍ୱ।
ରୂପେ ହେଲେ ଜାତ ମାନବ କାରଣ। ଅଭିନନ୍ଦନ, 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 ଅଭିନନ୍ଦନ।
ବହୁତ ଧନ୍ୟବାଦ ଭାଇ ଅକ୍ଷୟ ପାଳ, ବହୁତ ସୁନ୍ଦର ଭାବରେ ଗୀତ ପରିବେଷଣ କରିଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରେ ସେ ଗୀତ ମାଧ୍ୟମରେ ପ୍ରଭୁଙ୍କର ଗୌରବ କରୁଛନ୍ତି, ବ୍ୟବହୃତ ହେଉଛନ୍ତି। ଆସନ୍ତୁ ଆମେ ତାଙ୍କ ପାଇଁ କରତାଳ ଦେବା। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ତାଙ୍କୁ।